ଶାରଦୀୟ ଦୁର୍ଗା ପୂଜାରେ ଓଡ଼ିଶାବାସୀଙ୍କୁ ଦିନଲିପି ତରଫରୁ ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଆମେ ହେଉଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଉପକୂଳ ଅଞ୍ଚଳରେ। ବର୍ତ୍ତମାନ ଦେଖିପାରୁଥିବେ ମୋ ପଛପଟେ ଥିବା ସମୁଦ୍ର ଏବେ ବି ସୁଦ୍ଧା ଅଶାନ୍ତ ରହିଛି। ବାତ୍ୟାର ନାଁ ଶୁଣିଲେ ଛନକା ଆସିଯାଉଛି ମନ ଭିତରେ। ଦୀର୍ଘ ବର୍ଷ ଧରି ଫାଇଲିନ୍, ଫନି ଭଳି ଅନେକ ବାତ୍ୟା ଏ ଅଞ୍ଚଳକୁ ଦୁର୍ବିପାକ ପକାଇ ଦେଇ ଚାଲି ଯାଇଥିଲା। ସେ ପରିପ୍ରେକ୍ଷୀରେ ଏବେ ଚାଲିଛି ପୂଜାର ମାହାର। ଗୋଟାଏ ପଟେ ଭକ୍ତଙ୍କ ମନରେ ଭାବ ଆସୁଥିବା ବେଳେ ଆଉ ଗୋଟାଏ ପଟେ ଏ ବାତ୍ୟାର ସୂଚନା ସମସ୍ତଙ୍କୁ ବର୍ତ୍ତମାନ ଭୟଭୀତ କରି ରଖିଛି। ଆଗାମୀ ଦିନରେ ବାତ୍ୟା ବ୍ରହ୍ମଗିରି ଅଞ୍ଚଳକୁ ଅନେକ ଲୋକଙ୍କର ଧନ ଜୀବନ ସହିତ ଖେଳି ଚାଲିଛି। ଏବେ ବି ସୁଦ୍ଧା ସେଇ ଦିନ ସେଇ ସମୟ ଲୋକଙ୍କ ମନରୁ ଭୁଲି ନଥିବା ବେଳେ ଏବେ ଆଉ ଗୋଟେ ବାତ୍ୟା ମାଡ଼ି ଆସୁଛି। ଏ ବାତ୍ୟା ସବୁ ଲୋକଙ୍କ ପାଇଁ ଏ ଶବ୍ଦଟି ଦେହସୁହା ହୋଇଗଲାଣି। ସେ ପରିପ୍ରେକ୍ଷୀରେ ଆମେ ଏଇ କଥା କହିବାକୁ ଚାହୁଁଛୁ, ଏ ବାତ୍ୟା ଯଦି ଏ ବ୍ରହ୍ମଗିରି ଅଞ୍ଚଳକୁ ଆସେ, ନିଶ୍ଚିତ ଭାବରେ ଏ ଦୁର୍ଗା ପୂଜାରେ ଲୋକଙ୍କ ପାଇଁ କ୍ଷୟକ୍ଷତି ଘଟାଇଯିବ। ଆଗାମୀ ଦିନରେ ବାତ୍ୟା କେଉଁ ଦିଗ ଦେଇ ଯାଉଛି ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।